ଆରମ୍ଭ ହୋଇଯାଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ ତଥା ଢେଙ୍କାନାଳ ଜିଲ୍ଲାର ଶେଷ ପର୍ଯ୍ୟାୟର ମତଦାନ। ଶେଷ ପର୍ଯ୍ୟାୟରେ କଙ୍କଡ଼ାହାଡ଼ ବ୍ଲକ ଓ ଭୁବନ ବ୍ଲକରେ ଚାଲିଛି ମତଦାନ। ଜନସାଧାରଣ ଦେଉଛନ୍ତି ତାଙ୍କ ମୌଳିକ ଅଧିକାର, ନିର୍ଦ୍ଧାରଣ କରୁଛନ୍ତି ତାଙ୍କ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ଭାଗ୍ୟ। ସକାଳ 7ଟାରୁ ଏହି ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜି ନାହିଁ। ଭୋଟରମାନେ ଲମ୍ବା ଧାଡ଼ିରେ ଆସି ନିଜର ମତଦାନ କରୁଥିବା ଦେଖିବାକୁ ମିଳିଛି। ଏହି ବ୍ଲକରେ କାନଖାଇ ଓ ବେଣଶାଳିଆ ଉପରା ବିଦ୍ୟାଳୟରେ ପିଙ୍କ ବୁଥ୍ କରାଯାଇଛି। ଏହି ଦୁଇଟି ବୁଥରେ ସମସ୍ତ କର୍ମଚାରୀ ମହିଳା ଅଛନ୍ତି। ଏପରିକି ପୋଲିସ ମଧ୍ୟ ମହିଳା ଥିବା ଦେଖିବାକୁ ମିଳିଛି। ପିଙ୍କ ବୁଥ୍ କରାଯାଇଥିଲେ ହେଁ ଏଥିପାଇଁ କୌଣସି ପ୍ରକାରର ଆନୁଷଙ୍ଗିକ ବ୍ୟବସ୍ଥା ଯଥା ପିଇବା ପାଣି, ଖରାରୁ ରକ୍ଷା ପାଇବା ପାଇଁ ପାଲ କିମ୍ବା ଟେଣ୍ଟର ବ୍ୟବସ୍ଥା କରାଯାଇନଥିବାରୁ ଭୋଟର ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି।
ବହୁତ ଖୁସି ଲାଗୁଛି ଆଉ।
ମାନେ କେତେ ବର୍ଷ ହେଲାଣି ଭୋଟ ଦେଲେଣି ଆପଣ?
ମୁଁ ପ୍ରଥମ ଏଇଟା ଦେଉଛି।
ଏଇଟା ପ୍ରଥମ।
ଖୁସି ଲାଗୁଛି, ଉତ୍ସାହିତ ଲାଗୁଛି ଆଉ।
ମୁଁ ଆନନ୍ଦ କୁମାର ସାହୁ, ଘର କାନଖାଇ, ଆଉ ବୁଥ୍ ନମ୍ବର 18 ପାଖରେ ଠିଆ ହେଇଛି। ଆଉ ଏଇ ବୁଥଟି ଆମର ପିଙ୍କ ବୁଥ୍ ବୋଲି ଡିକ୍ଲେୟାର କରାହେଇଛି, କିନ୍ତୁ ପିଙ୍କ ବୁଥରେ ଆନୁଷଙ୍ଗିକ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ବାନର ମରାଯିବା କଥା, ଡିଟେଲ୍ ସବୁ ବାବଦରେ କିଛି ବି ହେଇନି। ଆଉ ଖାଲି ନାମକୁ ମାତ୍ର ଗୋଟେ ଡିକ୍ଲାରେସନ୍ କରିଦେଇଛନ୍ତି ପିଙ୍କ ବୁଥ୍।
କିଭଳି ଭାବରେ ଆଜିର ଯେଉଁ ମତଦାନ ହେଉଛି?
ହଁ, ଆଜି ବହୁତ ବଢ଼ିଆ ସେ ଚାଲୁଛି ଆମର ବୁଥ୍, ଶାନ୍ତି ଶୃଙ୍ଖଳାରେ ବୁଥ୍ ଚାଲିଛି।
ଆରମ୍ଭ ହୋଇଯାଇଛି ନିର୍ବାଚନର ଚତୁର୍ଥ ପର୍ଯ୍ୟାୟର ଢେଙ୍କାନାଳ ଜିଲ୍ଲାର ଶେଷ ପର୍ଯ୍ୟାୟର ଭୋଟଦାନ। ସକାଳୁ ଲୋକମାନେ ଧାଡ଼ିରେ ଆସି ଭୋଟ ଦେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ଭୁବନ ବ୍ଲକ ବାଲିଓ ପଞ୍ଚାୟତର କାନଖାଇ ସ୍କୁଲର ବୁଥ ନମ୍ବର 19ରେ। ଆସନ୍ତୁ ବୁଝିବା ଲୋକମାନଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ କି କି ପ୍ରକାର ଉତ୍ସାହ ରହିଛି। ଆସନ୍ତୁ ପଚାରିବା। ଆମ ପାଖରେ ଅଛନ୍ତି ପ୍ରଥମ କରି ଭୋଟ ଦେଉଥିବା ଜଣେ ମହିଳା, ତାଙ୍କଠୁ ବୁଝିବା କ'ଣ ଅଛି। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ସବିତା ସାହୁ।
କ'ଣ ଆପଣ କେମିତି ପ୍ରଥମ କରି ଭୋଟ ଦେଉଛନ୍ତି, କିପରି ଭାବରେ ଆପଣ ଉତ୍ସାହ ରହିଛି?
ବହୁତ ଭଲ ଲାଗୁଛି।
କ'ଣ ଆପଣ ମତ ସାବ୍ୟସ୍ତ କରିବେ, କେମିତି କ'ଣ ଏଇ ଏରିଆରେ?
ବହୁତ ଭଲ ଲାଗୁଛି ଏ ଏରିଆରେ ଭୋଟ ଦେବା ପାଇଁ।
ତାଙ୍କ ପାଇଁ ପ୍ରଥମ କରି ଭୋଟ ଦେଉଛନ୍ତି, ତାଙ୍କୁ ଭଲ ଲାଗୁଛି ଏବଂ ଉତ୍ସାହ ତାଙ୍କର ରହିଛି ଭୋଟ ଦାନ, ତାଙ୍କ ନିଜର ମତ ସାବ୍ୟସ୍ତ କରିବେ। ଆଉ ଜଣେ ଆମର ପାଖରେ ଅଛନ୍ତି, ଆଉ ଜଣେ ମହିଳା। କ'ଣ ମାଉସୀ, କ'ଣ କହିବେ, ଭୋଟ କେମିତି ଚାଲିଛି?
ହଁ, ଭଲ ଚାଲିଛି।
ଆପଣ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ତ?
ହଁ, ଚାଲିଛି।
ବର୍ତ୍ତମାନ ଭୋଟ ଶାନ୍ତି ଶୃଙ୍ଖଳା ସହିତ ଏଇ ବୁଥରେ ଚାଲିଛି। ଆମେ ଆଶା କରୁଛୁ ଆହୁରି ଶାନ୍ତି ଶୃଙ୍ଖଳା ସହିତ ଏଇ ଚାଲିବ ବୋଲି, ନିର୍ବାଚନ ସୁରୁଖୁରୁରେ ହେବ ବୋଲି। ନିର୍ବାଚନୀ ହିଂସା ଚାରିଆଡ଼େ ଚାଲିଥିଲେ ମଧ୍ୟ ଭୁବନ ବ୍ଲକ ନିର୍ବାଚନୀ ହିଂସାର ପଦଧ୍ୱନି ଦେଇନି। ତେଣୁକରି ଆଗାମୀ ଦିନ, ଆଗାମୀ ସମୟ କହିବ କେବେ ଏଇ ଭୋଟରମାନଙ୍କର ନିର୍ବାଚନୀ ହିଂସା ବ୍ୟତୀତ ମତ ସାବ୍ୟସ୍ତ କରିବେ।
ଭୁବନରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।